ହେଇଗଲା।
ହଁ, ସଇଲା।
ହଉ ହଉ, ଏ ସଲସଲିଆଟା ଲଗାଉନ ଟିକେ।
ହଁ, ବାବା ଦଉଛ।
ହଉ ହଉ, ବଢିଆ ଲାଗୁଛି ଲୋ। ହେଇଗଲା ତ?
ହଁ।
ବଢିଆ ଦେଖାଯାଉଛି ଆଉ। ହଉ, ମୁଁ ଅକ୍ଷୟ ଯାଉଛି।
ଏ ବାବା, ଆରେ ପଇସାଟା ଦେଇଯା।
କେତେ ଟଙ୍କା?
50 ଟଙ୍କା।
50 ଟଙ୍କା ବାପା ଆଇଲେ ଦବ।
ହଉ ବାବା, ଯା, କିନ୍ତୁ ବାପାକୁ ମନ କରି କହିବୁ ପଇସାଟା ଦେଇ ଦେଇକି ଯିବ।
ଆମ 14 ପଇସା ଠକାମି ନାହିଁ, ମୁଁ କହିବି।
ହଉ, ଠିକ ଅଛି, ଠିକ ଅଛି ବାବା, ଯା, କିନ୍ତୁ ବାପାକୁ ମନ କରି କହିବୁ ପଇସାଟା ଦେଇ ଦେଇ ଯିବ।
ହଉ। ହଉ ହଉ ହଉ।
ହଉ ହଉ, ଯା।
A few moments later.
ଓହୋ, ସେତିକି ବାବୁ ମାନୁ, ଟିକେ ଟାଇମ୍ ହେଲା, ମୁଁ ଯିବି ନା ନାଇଁ ଗୋଟେ।
ବାବୁ, ଟିକେ ଅପେକ୍ଷା କର, କାମଟା ଚାଲିଛି, ସଇଲେ ତ ଫେରେ।
ହଁ, ଠିକ ଅଛି।
ଆଉ ପଇସାଟା ଦେଇଯାଅ।
ପଇସା ବାପା ଦେବେ ପା।
କେତେ ଦିନ ବାପା ନା କହି ଚଳିବ? ନିଜେ ପଇସା ଦିଅ।
ଭାଇ, ତମେ ବୁଝିପାରୁନ କଥାଟା ବୋଧେ। ଆଗ ତ କାହିଁ ତମ ବାପା, ଆମେ ତମକୁ ଫୋନ କଲୁ, ବାପା ତମକୁ ଧରେଇ ଦେଲୁ, ବାପା କଣ କହିଲେ? ରଖିଆ ତୋର କଣ କାହା ସାଙ୍ଗେ କଥା ହଉ ଜାଣିପାରୁନୁ କହିଲେ ନା ନାଇଁ? ତମ ଛାଡ଼ୁଥିଲ ନା ନାଇଁ? ସେଠୁ ବାପା ପଇସା ଦବ।
ଆରେ ବାପାର ଦେଖା ଛୁଆ ନାହିଁ, ତେଣୁକରି ଏଣିକି ନିଜକୁ ନିଜେ ସୁଧାର।
ଓ,
ବାପା ନା କହିକି ଆଉ ଚାଲିବନି।
ସେ ଆଗ ପଇସା କଣ ଦେଇନାହାନ୍ତି?
ନା, ଆଜି ଯାକେ ମିଳୁନି। ବାପା ତ ଟାଉଟର ହେଲାଣି, ପୁଅ ତମେ ତମ ନାଁ ଖରାପ ହଉଛି, ବୁଝିପାରିଲ? ବାପା ନାଁ କୁହ ନା, ଏଣିକି ନିଜେ ପଇସା ଦବ, କାଟିବ।
ଆଉ ଫକୀର ଆଇ ଯୋଉ ବସିଥିଲା, ଫକୀର ମୋର ଚୁଟି କାଟୁ, ସେ ଆଗ ଥର ସେ ପଇସା ଦେଇନାହାନ୍ତି ବାପା?
ଟୋଟାଲ ନାହିଁ। ବାବା ସ୍ୱାଇଁ ଟାଉଟର ବୋଲିକି ପୁରା ସବୁ ଜଗତ ଜାଣିଲେଣି, ଆଉ ତମେ ପୁଣି ଆସି ତମେ ବାପା ନାଁ କହୁଛ। ସକାଳୁ ତମ ଟୋକା ଆଇଥିଲା, ତମ ପୁଅ କାଟିକି ଯାଇଛି।
ପବନା।
ହଁ, ପବନା।
ହଁ।
ସିଏ କହିଛି ବାପା ଆଇଲେ ଦବ, ବାପା ଆଇଲେ ଦବ। ଆରେ କଣ ବାପାରେ ବାପାରେ ଚାଲିଥିବ, ମୁଁ ଏଠି ବହିଦେବି?
ଆରେ ସେ ପଇସା ଦେଇନି ବାପା, ମୁଁ କେମିତି ଜାଣିଲି?
ଆରେ ବାବୁ, ଆମର ଏତେ କଥା ନାହିଁ, ତମେ ପଇସା ଦିଅ, ଯାଅ।
ମୁଁ ସାଙ୍ଗେ ସାଙ୍ଗେ ପୁଅ ହାତରେ ପଠେଇ ଦଉଛି।
ନାଇଁ, ପଇସା ନାଇଁ। ମୋବାଇଲ ଅଛି କି? ମୋବାଇଲ ଦେଇଯାଅ, ଆଇଲେ ପଇସା ଦେଲେ ମୋବାଇଲ ନବ, ହେଲା କି? ପଇସା ଦବ, ମୋବାଇଲ ନବ।
ତମେ ଭାବୁଛ ଆମେ କଣ ଚୋର?
ନାଇଁ, ଆମର ସେ ଚୋର ଫୋର ନାହିଁ। ଆପଣ ଆଇଲେ ମୋବାଇଲ ରହିଲା, ପଇସା ଦେବେ, ମୋବାଇଲ ନେବେ, ଏଇଠୁ ରହିଲା। ଆପଣ ଆସିବେ, ପଇସା ନେଇକି
ମୋବାଇଲ ରଖିବେ, କଣ କହିବ କହିଲ ମୋର ଆପଣ ଦେଇ ଦଉନାହାନ୍ତି, ମୁଁ ଗଲେ ସାଙ୍ଗେ ସାଙ୍ଗେ ପୁଅ ହାତରେ ପଠେଇ ପପୁନି ହାତରେ ପଠେଇ ଦଉଛି।
ନାଇଁ, ଆପଣ କିଛି ନାହିଁ, ପୁଅ କହୁଛି ବାପା ଦବ, ବାପର ପୁଅ କହୁଛି ଦବ, ଏମିତି ତିନି ଯାକେ ହବନି। ଆପଣ ପଇସା ଦେବେ, ଯିବେ, ଯାଅ।
ଦେଇ ଦଉନାହାନ୍ତି, ମୁଁ ଆସିଲେ।
ନାଇଁ, ହବନି। ପଇସା ଦେଲେ ମୋବାଇଲ ନବ, ଯାଅ। ଶଳା ସବୁଦିନ ଗୋଟେ ଦେଖଉଛନ୍ତି, ବାପ ପୁଅ ଗୋଟେ ନାଟ ଲଗେଇଛନ୍ତି। ବାପକୁ ପୁଅ ସେ ବେଟା ଜାଦା କହୁଛନ୍ତି, ସଦାବେଳେ ପଇସା ଦେଲେ ଆମେ ଇଏ କରିବୁ। ମୋବାଇଲ ରହିଲା, ଆଜି ବାପା ଆସିବ, ପଇସା ଦବ, ମୋବାଇଲ ନବ।